ସରସ୍ବତୀ ଶିଶୁ ଶିକ୍ଷା ମନ୍ଦିରର ୧୬ତମ ବାର୍ଷିକ ଉତ୍ସବ। କଟକ ବକ୍ସି ବଜାର ବଢ଼େଇ ସାହିସ୍ଥିତ ସରସ୍ବତୀ ଶିଶୁ ଶିକ୍ଷା ମନ୍ଦିରର ୧୬ତମ ବାର୍ଷିକ ଉତ୍ସବ, ସାଂସ୍କୃତିକ କାର୍ଯ୍ୟକ୍ରମ, ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ମଙ୍ଗଳାବାଗ ପୂଜା କମିଟିର ସମ୍ପାଦକ ଶ୍ରୀଯୁକ୍ତ ଗଣେଶ ଚନ୍ଦ୍ର ଦାସ ଉଦ୍ଘାଟନ କରିଥିଲେ। ଏହି ବିଦ୍ୟାଳୟଟି ଭାରତୀୟ ଭାଷା, ସଂସ୍କୃତି, ନୀତି ନିୟମ ଅନୁଯାୟୀ ପିଲାମାନଙ୍କୁ ଶିକ୍ଷାଦାନ କରିବାରେ ସଫଳ ହୋଇଛି। ତତ୍ସହିତ ଯୋଗ, ଆଧ୍ୟାତ୍ମିକ ମାର୍ଗରେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ ନେଇ ସୁଶିକ୍ଷା, ସ୍ୱାସ୍ଥ୍ୟ ଏବଂ ସତ୍ ଚରିତ୍ର ଗଠନ କରିବା ପାଇଁ ସର୍ବଦା ଗୁରୁତ୍ୱ ଦିଆଯାଏ। ଏହି କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନଙ୍କ ସହିତ ଅଭିଭାବକ, ଉକ୍ତ ଶିକ୍ଷା ମନ୍ଦିରର ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ଆଗେଇ ନେବା ସହିତ ପିଲାମାନଙ୍କୁ ଉତ୍ସାହିତ କରିଥିଲେ। ଅତିଥିମାନେ ପ୍ରତିଯୋଗିତାରେ ଭାଗ ନେଇ ବିଜୟ ହାସଲ କରିଥିବା ପିଲାମାନଙ୍କୁ ପୁରସ୍କାର ବିତରଣ କରିଥିଲେ। ଏ ବାର୍ଷିକ ଉତ୍ସବ ଏକ ନିଆରା ଢଙ୍ଗରେ ହୋଇଥିଲା। ଉକ୍ତ ଉତ୍ସବକୁ ସରସ୍ବତୀ ଶିଶୁ ଶିକ୍ଷା ମନ୍ଦିରର ଅଧ୍ୟକ୍ଷା ଶ୍ରୀମତୀ ସ୍ନେହଲତା ମୋହନ ସମସ୍ତ କାର୍ଯ୍ୟକୁ ପରିଚାଳନା କରିବାରେ ନେତୃତ୍ୱ ନେଇ ସଫଳ ହୋଇଥିଲେ।
ନମିତା ଉତ୍ତରାୟ ମ୍ୟାଡ଼ାମଙ୍କର ବହୁତ କମ୍ ଦିନର ଚିହ୍ନା ହେଲେ ମଧ୍ୟ ବହୁତ କ୍ଲୋଜ୍ ହେଇଯାଇଛୁ ଆମେ। ତ ମୁଁ ଓଡ଼ିଶୀ ଡ୍ୟାନ୍ସରେ PhD କରିବା ସହିତ ଚଣ୍ଡିଗଡ଼ ୟୁନିଭର୍ସିଟିର ଗୋଲ୍ଡ ମେଡ଼ାଲିଷ୍ଟ ଓଡ଼ିଶୀର। ମୋର କଟକ, ଭୁବନେଶ୍ୱର, ଚୌଦ୍ୱାର, ଜଗତପୁର, ବିରିଡ଼ି, ସୋନପୁର ଏମିତି ମିଶେଇକି 13ଟା ଇନଷ୍ଟିଚ୍ୟୁଟ୍ ରହିଛି। ତ ମ୍ୟାଡ଼ାମ୍ ମୋତେ ଡାକିଛନ୍ତି ତାଙ୍କ ଆଜି ଆନୁଆଲ୍ ଫଙ୍କସନ୍ରେ ପିଲାମାନେ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ପରଫର୍ମ କରିବେ ତାର ଜଜିଂ କରିବା ପାଇଁ। ଆଉ ମୁଁ ଆଶା ରଖୁଛି ଯେ ମ୍ୟାଡ଼ାମଙ୍କର ଏମିତି ଉନ୍ନତି ହେଉ, ପିଲାମାନେ ବହୁତ ଜଏନ୍ କରନ୍ତୁ।
କୁନି କୁନି ପିଲାଙ୍କ ଗୋଡ଼ରେ ଆଜି ଘୁଙ୍ଗୁର ଶବ୍ଦ ବାଜିବ।
ଆଜ୍ଞା।
କେମିତି ଜଜମେଣ୍ଟ କରିବେ ଭାବିଛନ୍ତି ଆଜି?
ନାଇଁ, ମୁଁ ତ ଓଡ଼ିଶୀରେ ଆକ୍ଚୁଆଲି କରିଛି, କିନ୍ତୁ ଏଠି ସବୁ ପିଲା ଓଡ଼ିଶୀ କରିବେନି କେହି। ତ ଏମାନେ ସମ୍ବଲପୁରୀ, ବିଭିନ୍ନ ଭଜନ ଡ୍ୟାନ୍ସ, ବିଭିନ୍ନ ଏମିତି ଟାଇପ୍ର କରୁଛନ୍ତି, କାରଣ ସମସ୍ତେ ଟ୍ରେଣ୍ଡ ନୁହନ୍ତି।
ମୋର ନାମ ସ୍ନେହଲତା ମାହାନା। ମୁଁ ବିଦ୍ୟାଳୟର ସରସ୍ବତୀ ଶିଶୁ ଶିକ୍ଷା ମନ୍ଦିର ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ। ଆଉ ଆଜି ଆମର ବିଦ୍ୟାଳୟର ବାର୍ଷିକ ଉତ୍ସବ ସହିତ ଆମର ଇଣ୍ଟର ସ୍କୁଲ କମ୍ପିଟିସନ୍ ମଧ୍ୟ ଆମେ ରଖୁ। ବିଭିନ୍ନ ସ୍କୁଲର ପିଲାମାନେ ଆସି ପ୍ରତିଯୋଗିତା କରନ୍ତି। ପ୍ରତିଯୋଗିତାରେ ଆମେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀଙ୍କୁ ସନ୍ଧ୍ୟାବେଳେ ପୁରସ୍କୃତ କରାଯାଏ। ଆମର ଆସିକି ଲୋକ ଯେଉଁମାନଙ୍କୁ ଆମେ ଡାକୁ ଗେଷ୍ଟ ହିସାବରେ, ସେମାନେ ଆସି ପୁରସ୍କୃତ କରାଯାଏ।
ମ୍ୟାଡ଼ାମ, କେତୋଟି ସ୍କୁଲ ଇନଭଲ୍ଭ ଅଛନ୍ତି ଏଠି କମ୍ପିଟେଟିଭରେ?
ପ୍ରାୟ ଆମର ସ୍କୁଲ ଆମର କଟକ ଟାଉନର ନୁହଁ, ଭୁବନେଶ୍ୱରରୁ ମଧ୍ୟ ଆସିକି ପିଲା ପାର୍ଟିସିପେଟ୍ କରନ୍ତି। ଯେହେତୁ କରୋନା ହେବାଠାରୁ ଏବେ ଟିକେ ପିଲା କଟକ ଟାଉନ ମଧ୍ୟରେ ଏଇ ବର୍ଷରେ ଆମର 200 ପିଲା ପାର୍ଟିସିପେଟ୍ ଅଛନ୍ତି।
ମାନେ କେତୋଟି ସ୍କୁଲ, ଅଲଗା ସ୍କୁଲକୁ?
ଅଲଗା ସ୍କୁଲରୁ ଆମର ମିନିମମ୍ 50ଟା ସ୍କୁଲକୁ ଇନଭଲଭ କରାଯାଇଛି।
କେଉଁଠୁ ପ୍ରାରମ୍ଭରୁ କେଉଁ ଯାଏ?
ପ୍ରାରମ୍ଭରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଅଛି।
ଆଗାମୀ ଦିନରେ
ଆଗାମୀ ଦିନରେ ଆମର ଦଶମ ଶ୍ରେଣୀ ପର୍ଯ୍ୟନ୍ତ ରଖିବା ପାଇଁ କି ସ୍ଥିର କରିଛୁ। ଆଉ ଏ ବିଦ୍ୟାଳୟଟି ଗୋଟେ ଆଦର୍ଶ ବିଦ୍ୟାଳୟ ରୂପେ ପରିଗଣିତ କରିବା ପାଇଁ ଲକ୍ଷ୍ୟ ରଖିଛୁ।
ଗୁରୁମାଙ୍କ ଗୁରୁଜନ ଆଉ ବର୍ତ୍ତମାନଙ୍କର ଶିକ୍ଷାଦାନ ଯେଉଁ ଭଳିଆ ସ୍ତରରେ ପହଞ୍ଚିଛି, ତ ପ୍ରଥମ କଥା ହେଲା ମାନେ ଯେଉଁଟା କୁହନ୍ତି ଉଚ୍ଚ ସ୍ତରରେ ପିତାମାତା ପ୍ରଥମେ ଆଗେ ଗୁରୁ, ତାପରେ ଦ୍ୱିତୀୟତଃ ହେଉଛି ଆମର ଶିକ୍ଷାଦାନ ଯିଏ କରୁଛନ୍ତି ସେ ଗୁରୁ। ତ ତାଙ୍କ ବିନା କୌଣସି କାର୍ଯ୍ୟକଳାପ ସମାପ୍ତ ବା ପରିଶେଷ ହେଇପାରିନି। ଏଥିପାଇଁ ସମସ୍ତଙ୍କର ଆଶୀର୍ବାଦ ନେବା ଦରକାର ଏବଂ ଆଦର୍ଶ ବିଦ୍ୟାଳୟରେ ପରିଣତ କରିବା ସମସ୍ତଙ୍କର।
ମଙ୍ଗଳା ପୂଜା କମିଟି ସମ୍ପାଦକ। ଯାହା ଆଜି ସରସ୍ବତୀ ଶିକ୍ଷା ମନ୍ଦିରର ବାର୍ଷିକ ଉତ୍ସବ, ୧୬ତମ ଉତ୍ସବ, ଆଉ ପିଲାମାନଙ୍କୁ କୁନି କୁନି ପିଲାଙ୍କୁ ନେଇ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଚଲେଇଛନ୍ତି, ବହୁତ ଆଡ଼ମ୍ବରରେ ଚଲେଇଛନ୍ତି, ବହୁତ ପରମ୍ପରା ଯେଉଁ ରଖିଛନ୍ତି, ସେଥିପାଇଁ ମୁଁ ସରସ୍ବତୀ ଶିକ୍ଷା ମନ୍ଦିର ଗୁରୁଜୀ, ଗୁରୁଜନ, ତାଙ୍କର ଯେଉଁ ଶିକ୍ଷାର୍ଥୀ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ପିଲାମାନେ ଯେଉଁମାନେ ଆସିଛନ୍ତି, ଅଂଶଗ୍ରହଣ କରୁଛନ୍ତି, ତାଙ୍କୁ ବି ସ୍ନେହ ମମତା ଦେଉଛି। ତାଙ୍କ ବାପା ମା, ଛୁଆମାନଙ୍କୁ ସବୁ ମୁଁ ସ୍ନେହ ମମତା ରହୁ। ମଙ୍ଗଳା ପୂଜା କମିଟି ତରଫରୁ ତାକୁ ଆଶିଷ ଧନ୍ୟବାଦ ଦେଉ ସମସ୍ତଙ୍କୁ।
ଆଗାମୀ ଭବିଷ୍ୟତ ପାଇଁ ପିଲାମାନଙ୍କର କ'ଣ କହିବେ?
ପିଲାମାନେ ଭବିଷ୍ୟତ ପାଇଁ ମୋ କହିବା କଥା, ଯେଉଁମାନେ ଶିକ୍ଷା ଦେଉଛନ୍ତି ଏଠି, ସେମାନେ ଭଲ ଶିକ୍ଷା ଦେଉଛନ୍ତି। ପିଲାଙ୍କ ଶିକ୍ଷାରେ ପ୍ରତ୍ୟେକ ପିଲା ଉପକୃତ ହେବେ। ଯେଉଁ ଆଜି ରହିଛି ପାଞ୍ଚ, ଗୋଟେ ପାଞ୍ଚ ଅଛି, ଆଗକୁ ବଡ଼ ପାଞ୍ଚ ଚଢ଼ିବେ। କାହିଁ ତାଙ୍କର ଶିକ୍ଷାଙ୍କର ଗୁରୁଜନମାନଙ୍କର ଯେଉଁ ଶିକ୍ଷା ଦେବେ, ସେମାନେ କେବେ ଖରାପ ଦେବେନି। ଆଉ ତାଙ୍କ ଶିକ୍ଷା ନେଇ ସବୁ କାର୍ଯ୍ୟକ୍ରମ ଚାଲିବ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।